ନମସ୍କାର ଦର୍ଶକ ବନ୍ଧୁ, ରାସନ କାର୍ଡ଼ରେ ନାଁ ନଥିଲେ ବି ସୁଭଦ୍ରା ଟଙ୍କା ପାଇପାରିବେ ହିତାଧିକାରୀ, ଯାହାକି ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସୁଭଦ୍ରା ଯୋଜନାକୁ ଅପଡ଼େଟ୍ସ, ଆସନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ଏବଂ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଦ୍ଧା 1 କୋଟି 2 ଲକ୍ଷ ଜଣ ଆବେଦନ କରିଛନ୍ତି। ତେବେ ଦୁଇଟି ପର୍ଯ୍ୟାୟରେ ମୋଟ 60 ଲକ୍ଷ ହିତାଧିକାରୀଙ୍କୁ ପ୍ରଥମ କିସ୍ତିରେ 5000 ଟଙ୍କା ପ୍ରଦାନ କରାଯାଇଛି। ମୋଟ ଆବେଦନକାରୀଙ୍କ ମଧ୍ୟରୁ ପ୍ରାୟ 2,67,000 ଆବେଦନ ଖାରଜ ହୋଇଥିବା ବେଳେ ଏଥିରୁ ଅଧିକାଂଶ ହିତାଧିକାରୀଙ୍କ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ତାଲିକାରେ ନାମ ଥିବାରୁ ସେମାନଙ୍କର ଆବେଦନ ଖାରଜ କରିଥିଲେ ସରକାର। ତେଣୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଜଣେ ମହିଳାଙ୍କର ରାସନ କାର୍ଡ଼ରେ ନାମ ନଥିଲେ ବି ସେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ। ସୁଭଦ୍ରା ହିତାଧିକାରୀଙ୍କ ଚୟନ ବେଳେ ରାସନ କାର୍ଡ଼ରେ ନାମ ନଥିଲେ ମଧ୍ୟ ମାନଦଣ୍ଡକୁ ହଟାଇ ଦେବେ ସରକାର। ଏଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ସୁଭଦ୍ରା ଅନ୍ତର୍ଗତ ନିର୍ଦ୍ଦେଶାବଳୀରେ ପରିବର୍ତ୍ତନକୁ ଅନୁମୋଦନ କରିଛନ୍ତି। ଏହାଦ୍ୱାରା ବର୍ତ୍ତମାନ 2,67,000 ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ବୋଲି ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ତେବେ ଦର୍ଶନ୍ତୁ, ଯାହା ଗୋଟିଏ ବଡ଼ ଖବର, ରାସନ କାର୍ଡ଼ରେ ନାଁ ନଥିଲେ ମଧ୍ୟ ସୁଭଦ୍ରା ଟଙ୍କା ପାଇପାରିବେ। ତେବେ ବର୍ତ୍ତମାନ 2,70,000 ପାଖାପାଖି ଯେଉଁ ରାସନ ତାଙ୍କର କଟିଯାଇଥିବା ଫର୍ମ ବର୍ତ୍ତମାନ ସେ ପାଇପାରିବେ, ଯାହାକି ବର୍ତ୍ତମାନ କ୍ୟାବିନେଟ୍ ବୈଠକରେ ଆଲୋଚନା ହୋଇଛି ଏବଂ ଆପଣମାନେ ମଧ୍ୟ ରାସନ କାର୍ଡ଼ରେ ନାଁ ନଥିଲେ ସୁଭଦ୍ରା ଟଙ୍କା ପାଇପାରିବେ। ତେବେ ବର୍ତ୍ତମାନ ଯେଉଁ ରିଜେକ୍ଟ ହେଇଯିବା କଟିଛି ନା, ବର୍ତ୍ତମାନ ସେଗୁଡ଼ିକ ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ କରିବାକୁ ଯାଉଛନ୍ତି ଓଡ଼ିଶା ସରକାର।